ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆୟୁଷ ଡାକ୍ତରଙ୍କ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ଆୟୁଷ ଡାକ୍ତରମାନେ 2001 ମସିହାରୁ ଆଜି ଯାଏଁ ସ୍ୱଳ୍ପ ଦରମାରେ ସେବା ଯୋଗାଇ ଆସୁଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ ଓଡ଼ିଶା ସରକାରଙ୍କ ଅଧୀନରେ ନିଯୁକ୍ତି ପାଇଥିବା ଆୟୁଷ ଡାକ୍ତରମାନେ 10 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ହେମାକାନ୍ତ ଜରିଆରେ ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଚାକିରିର ସ୍ଥାୟୀକରଣ ହେବା ପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା, ଏକାଥରକେ ଅବସରକାଳୀନ ରାଶି ପ୍ରଦାନ, 11 ମାସିଆ ଚୁକ୍ତି ସମ୍ପୂର୍ଣ୍ଣ ଉଚ୍ଛେଦ, ଦୁର୍ଘଟଣାରେ ଅକର୍ମଣ୍ୟ କିମ୍ବା ମୃତ୍ୟୁ ହେଲେ ଆର୍ଥିକ କ୍ଷତିପୂରଣ ପ୍ରଦାନ, ରାଜ୍ୟର ସମସ୍ତ ଆୟୁଷ ଡାକ୍ତରଙ୍କୁ ସ୍ୱତନ୍ତ୍ର ଆୟୁଷ ବିଭାଗରେ ଅନ୍ତର୍ଭୁକ୍ତ କରିବା ଆଦି ଉଲ୍ଲେଖ ରହିଛି। ଏହି ଦାବିପତ୍ର ପ୍ରଦାନ ବେଳେ ଆୟୁଷ ଡାକ୍ତର ସଚିକାନ୍ତ ମହାପାତ୍ର, ମନ୍ଦାକିନୀ ବିହାରୀ ପ୍ରମୁଖଙ୍କ ସମେତ ବ୍ଲକର ସମସ୍ତ ଆୟୁଷ ଡାକ୍ତରମାନେ ଉପସ୍ଥିତ ଥିଲେ।
ହଁ, ଆଜି ଆମେ ମିଳିତ ଆୟୁଷ ଡାକ୍ତର କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ ଆଜି ଆମର ସିଏଚ୍ର ମେଡ଼ିକାଲ ଅଫିସର ଇନଚାର୍ଜ ଥ୍ରୋରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଯେହେତୁ ଆମର ଦୀର୍ଘ ଦିନର ଦାବିକୁ ସରକାର 24 ବର୍ଷ ହେଲା ପୂରଣ କରୁନାହାନ୍ତି, ସେଥିପାଇଁ ସେ ଉଦ୍ଦେଶ୍ୟରେ ଆମେ ଆଜି ଏକ ସ୍ମାରକପତ୍ର ଆମେ co-located AYUSH doctor, MHO AYUSH doctor and RBSK AYUSH doctor ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରି ଆଜି ଆମେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରୁଛୁ। ଆମର ମୁଖ୍ୟ ଦାବି ହେଲା ହେଉଛି ସମାନ କାମକୁ ସମାନ ଦରମା, ତା ସହିତ ରିଟାୟାରମେଣ୍ଟ ବେନିଫିଟ୍ ଗୋଟେ ଆମେ କରିଛୁ। ସମ୍ପୂର୍ଣ୍ଣ ଭାବେ ପାର୍ ଉଚ୍ଛେଦ ପାଇଁ ଆମେ ଦାବି ରଖିଛୁ ଗୋଟେ। ଆଉ ଗୋଟେ ହେଉଛି ଏମ୍ଏଚ୍ଓର ଇପିଏଫ୍ ମଧ୍ୟ ହେଇନି, ସେଇଟା ପାଇଁ ଆମେ ଦାବି ରଖିଛୁ। ଅନ୍ୟାନ୍ୟ ଦାବି ଯଦି ସରକାର ଆମର 19 ଡିସେମ୍ବର 2024 ସୁଦ୍ଧା ପୂରଣ ନ କରନ୍ତି, ତାହେଲେ ଆମେ ଭୁବନେଶ୍ୱର ପିଏମ୍ଜି ରାଜରାସ୍ତାରେ ସାରା ଓଡ଼ିଶାର ଏମ୍ଏଚ୍ୟୁ, କୋଲୋକେଟେଡ୍, ଆରବିଏସ୍କେ ଆୟୁଷ ଡାକ୍ତର ମିଳିତ ଭାବରେ ସମସ୍ତେ ସମବେତ ହୋଇ ସରକାରଙ୍କ ବିରୁଦ୍ଧରେ ଏକ ରଣହୁଙ୍କାର ଆମେ ଦେବୁ। ସେଥିପାଇଁ ଆମେ ଆଜି ଏ ଉଦ୍ଦେଶ୍ୟରେ ଆମେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଆମ ଦାବିକୁ ସରକାର ନିଶ୍ଚିତ ଭାବେ ହୃଦୟଙ୍ଗମ କରନ୍ତୁ ଏବଂ ପୁନର୍ବିଚାର କରି ଆମର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏ ଉଦ୍ଦେଶ୍ୟରେ ଆଜି ଆମେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛୁ ଯେ ଆମ ଦାବିକୁ ସେ ନିଶ୍ଚିତ ଭାବେ ହୃଦୟଙ୍ଗମ କରିବେ ଏବଂ ପୂରଣ କରିବେ, ଏ ବିଶ୍ୱାସ ଆମର ଅଛି। ଡିସେମ୍ବର 20 ତାରିଖ ପାଇଁ ଆମେ ସରକାରଙ୍କୁ ଆମର ଅଲ୍ଟିମେଟ୍ ଦେଇଛୁ। ଯଦି ଡିସେମ୍ବର 19 ସୁଦ୍ଧା ଯଦି ଆମ ଦାବି ପୂରଣ ନ କରାଯାଏ, ତାହେଲେ ଆମେ ଡିସେମ୍ବର 20ରେ ସମସ୍ତ ଆୟୁଷ ଡାକ୍ତର ଓଡ଼ିଶାର କୋଲୋକେଟେଡ୍, ଆରବିଏସ୍କେ, ଏମ୍ଏଚ୍ଓ ଆୟୁଷ ଡାକ୍ତର ମିଳିତ ଭାବରେ ଆମେ ସେଠି ସମବେତ ହେବୁ। ସରକାରଙ୍କୁ ଆମକୁ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଦାବି କରିବୁ। ଏହା ହେଉଛି ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ।
କହିବାକୁ ଚାହୁଁଛୁ ଯେ ଆମେ ଦୀର୍ଘ 24 ବର୍ଷ ହେଲାଣି ଆମେ ରାଜ୍ୟ ଆମର ଏନ୍ଏଚ୍ଏମ୍ ସଂସ୍ଥା, କିନ୍ତୁ ସେଟା ସେଣ୍ଟ୍ରାଲର ବଜେଟ୍ ଆଉ ଷ୍ଟେଟ୍ର ବଜେଟ୍ ଅନୁସାରେ ଚାଲିଛି। କିନ୍ତୁ ବହୁତ ଷ୍ଟେଟ୍ରେ ମାନେ ଏନ୍ଏଚ୍ଏମ୍ ଡକ୍ଟର୍ସମାନଙ୍କୁ ବି ରେଗୁଲାର କରାଦିଆଯାଇଗଲାଣି କି ତାଙ୍କର ବି ଡିମାଣ୍ଡ ଫୁଲଫିଲ୍ କରାଗଲାଣି, ସେମାନଙ୍କୁ ବି ମେଡ଼ିକାଲ ଯେଉଁ ସମାନ କାମକୁ ସମାନ ଦରମା ହିସାବରେ ଦିଆଗଲାଣି। କିନ୍ତୁ ଆମେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆମର ଆମେ ବହୁତ ଥର ଷ୍ଟ୍ରାଇକ୍ କରିକି ରାଲି କରିଛୁ। ବିଜେଡ଼ି ସରକାରଙ୍କ ଆଗରେ ଆମେ ବି ବହୁତ ଥର ରାଲି କରିଛୁ ଆଉ ଆମେ ଜଣେଇଛୁ ଆମର ଅସୁବିଧା, କିନ୍ତୁ ସେ ଆମ ପାଇଁ ଶୁଣିନାହାନ୍ତି। ଆମର ଏବେ ଆଶା, ଭରସା, ବିଶ୍ୱାସ ଅଛି ଯେ ଆମର ଯିଏ ନୂଆ ସରକାର ଆସିଛନ୍ତି ମୋହନ ଚରଣ ମାଝୀ, ଯେ ସିଏ ଆମର ଯେଉଁ ଆମେ ଯେଉଁ ନ୍ୟାଯ୍ୟ ଦାବି ରଖିଛୁ, ସିଏ ଆମର ଦାବିକୁ ପୂରଣ କରିବେ ବୋଲି ଆମେ ସେ ଆଶା ରଖିଛୁ। ଆଉ ସେ ଉଦ୍ଦେଶ୍ୟରେ ଆମେ ଆମର ମେଡ଼ିକାଲ ଅଫିସର ଇନଚାର୍ଜକୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ମେଡ଼ିକାଲ ଅଫିସର ଇନଚାର୍ଜ ଥ୍ରୁରେ ଆମେ ଜଣେଇବାକୁ ଦାବିପତ୍ର ଆମେ ଦେଇଛୁ। ଆଉ 19 ତାରିଖ ସୁଦ୍ଧା ଯଦି ଆମର ଦାବିକୁ ପୂରଣ ନ କରାଯାଏ, ତାହେଲେ ଆମେ 20 ତାରିଖରେ ଆମେ ସବୁ ଆମର ପୁରା ଷ୍ଟେଟ୍ର ସବୁ RBSK doctors and MHO and co-located ସବୁ ଡକ୍ଟର୍ସ ମାନେ ମିଳିତ ଭାବରେ ଆମେ ଯାଇକି ଲୋୟର ପିଏମ୍ଜିରେ ତ ଆମେ ଯାଇକି ରାଲି କରିବୁ।
ଡିସେମ୍ବର 19।
ଡିସେମ୍ବର 19ରେ ଯଦି ଆମର ଦାବି ପୂରଣ ନ ହେଲା, ତାହେଲେ ଆମେ 20 ତାରିଖରେ ଆମେ ସମସ୍ତେ ଯାଇକି ରାଲି କରିବୁ।